ସମସ୍ତଙ୍କୁ ସ୍ୱାଗତ। ଆଜି ପୁଣି ଏକ ଘଟଣା ସମ୍ବନ୍ଧରେ ଆମେ ଜାଣିବା। ଲତା ମଙ୍ଗେଶକର ଆମେ ଜାଣିଥିବା ସୁରର ସମ୍ରାଟ, ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକର ତାଙ୍କ ଜୀବନର ଶେଷ ସମୟରେ ଯେଉଁ ସବୁ କଥା ସେ କହିଥିଲେ, ସେ କଥା ବାବଦରେ ଟିକେ ଆମେ ଆଲୋଚନା କରିବା। ସେ କହିଲେ, ସେ ଯେତେବେଳେ ଅପରେସନ୍ ଥିଏଟରରେ ଥିଲେ, ମୃତ୍ୟୁ ସହିତ ଜୀବନ ସହିତ ଲଢ଼େଇ କରୁଥିଲେ, ଶେଷ ସମୟରେ ସେ କହିଲେ ଯେ "The world's most expensive branded car is parked in my garage, but I was confined to a wheelchair." ଦୁନିଆର ସବୁଠୁ ଅଧିକ ଦାମୀ ଏବଂ ବ୍ରାଣ୍ଡେଡ଼ କାର୍ ମୋ ଗ୍ୟାରେଜରେ ପାର୍କିଂ ହେଇକି ଅଛି, କିନ୍ତୁ ମୋତେ ହ୍ୱିଲ୍ ଚେୟାରରେ ବସିକି ଜୀବନ ବିତେଇବାକୁ ପଡ଼ୁଛି। All the different designs and colors, expensive clothes, expensive shoes, expensive accessories in this world are in my house. ଭିନ୍ନ ଭିନ୍ନ ଡିଜାଇନର ଏବଂ ରଙ୍ଗର ଅତ୍ୟନ୍ତ ଦାମୀ ପୋଷାକ, ଅତ୍ୟନ୍ତ ଦାମୀ ଜୋତା, ଅତ୍ୟନ୍ତ ଦାମୀ ଜିନିଷ ମୋ ଘରେ ସବୁ ସାଇତା ହେଇ ରହିଛି। But I am in a hospital provided short gown. କିନ୍ତୁ ମୁଁ ହସ୍ପିଟାଲରେ ଅଛି, ମୋତେ ଗୋଟେ ଛୋଟ ଗାଉନ୍ ଦିଆଯାଇଛି ପିନ୍ଧିକି ରହିବା ପାଇଁକି। I have a lot of money in my bank account, so it is of no use to me. ମୋ ବ୍ୟାଙ୍କ ଆକାଉଣ୍ଟରେ ବହୁତ ପଇସା ଅଛି, କିନ୍ତୁ କିଛି କାମକୁ ନୁହଁ। ମୋ ପାଖରେ ବହୁତ ଦାମୀ ପୋଷାକ ଅଛି, କିନ୍ତୁ ମୋତେ ଗୋଟେ ଛୋଟ ପୋଷାକ ଯେଉଁଟା ଡକ୍ଟର ଦେଇଛନ୍ତି, ହସ୍ପିଟାଲ ଦେଇଛି, ମୋତେ ପିନ୍ଧିବାକୁ ପଡ଼ୁଛି। ମୋ ପାଖରେ ଦାମୀ କାର୍ ଅଛି, କିନ୍ତୁ ମୋତେ ହ୍ୱିଲ୍ ଚେୟାରରେ ରହିବାକୁ ପଡ଼ୁଛି। My house is like a palace to me, but I am lying in a small bed in a hospital. ମୋ ଘର ମୋ ପାଇଁ ଗୋଟେ ରାଜପ୍ରାସାଦ ଭଳି, କିନ୍ତୁ ମୋତେ ଡାକ୍ତରଖାନାର ଗୋଟେ ଛୋଟ ବେଡ଼୍ରେ ରହିବାକୁ ପଡ଼ୁଛି। I kept moving to five star hotels in this world, but now I am being sent from one lab to another in the hospital. ମୁଁ ଅନେକ ପଞ୍ଚତାରକା ହୋଟେଲରେ ବୁଲିଛି ଜୀବନ ସାରା ଭିନ୍ନ ଭିନ୍ନ ଦେଶରେ, କିନ୍ତୁ ଏବେ ମୋତେ ଗୋଟିଏ ପରୀକ୍ଷା କେନ୍ଦ୍ରରୁ ଆଉ ଗୋଟେ ପରୀକ୍ଷା କେନ୍ଦ୍ର ବା ହସ୍ପିଟାଲ ଯେଉଁ ଲାବୋରେଟୋରୀକୁ ନିଆଯାଉଛି। At one point, seven hairdressers would do my hair every day. ସମୟ ଥିଲା ସାତ ଜଣ କେଶ ବିନ୍ୟାସକାରିଣୀ ମୋର ମୁଣ୍ଡକୁ ସଜାଉଥିଲେ ମୋର କେଶକୁ। But today I have no hair on my head. କିନ୍ତୁ ଆଜି ମୋ ମୁଣ୍ଡରେ କେଶ ହିଁ ନାହିଁ। I have eaten at various five-star hotels around the world, but today my diet is two pills a day and a drop of salt at night. ମୁଁ ଜୀବନରେ ଅନେକ ପଞ୍ଚତାରକା ହୋଟେଲରେ ଖାଦ୍ୟ ଖାଇଛି, କିନ୍ତୁ ମୋର ଏବେକାର ଖାଦ୍ୟ ହେଉଛି ପ୍ରତ୍ୟେକ ଦିନ ଦୁଇଟି ବଟିକା ଖାଉଛି ଏବଂ ସାଲାଇନ୍ ରାତିରେ ମୋତେ ଦିଆଯାଉଛି। I was travelling around the world on different planes, but today two people help me to the hospital veranda. ମୁଁ ଭିନ୍ନ ଭିନ୍ନ ଉଡ଼ାଜାହାଜରେ ଭିନ୍ନ ଭିନ୍ନ ଦେଶକୁ ଉଡ଼ିକି ଯାଉଥିଲି, କିନ୍ତୁ ଆଜି ମୁଁ ଆଉ ପାରୁନାହିଁ। ମୋତେ ଦୁଇ ଜଣ ହସ୍ପିଟାଲର ସେବାକାରିଣୀ ମୋତେ ଗୋଟିଏ ବାରଣ୍ଡାରେ ହ୍ୱିଲ୍ ଚେୟାରରେ ମୋତେ ନେବା ଆଣିବା କରୁଛନ୍ତି। None of the facilities helped me. ଦୁନିଆରେ ଯେତିକି ସୁବିଧା ଥିଲା, ସେ କେହି ବି ମୋତେ ଶେଷ ଜୀବନରେ ସାହାଯ୍ୟ କରିପାରୁନାହାନ୍ତି। I am in no way slacking off on that. ସେସବୁ ସୁବିଧା ମୁଁ କୌଣସି ଉପାୟରେ ବି ନେଇପାରୁନାହିଁ। But the faces of some loved ones, their prayers keep me alive. କିନ୍ତୁ କିଛି ଶୁଭଚିନ୍ତକ ବ୍ୟକ୍ତି ଯେଉଁମାନେ ମୋତେ ଭଲ ପାଆନ୍ତି, ତାଙ୍କର ପ୍ରାର୍ଥନା, ଈଶ୍ୱରଙ୍କୁ ସେ ଯେଉଁ ପ୍ରାର୍ଥନା କରିଛନ୍ତି ମୋ ପାଇଁକି, ସେ ପ୍ରାର୍ଥନା ମୋତେ ବଞ୍ଚାଇ ରଖିଛି। This is life. ଏଇଟା ହିଁ ଜୀବନ। No matter how rich you are, you will eventually leave empty handed. ତୁମେ କେତେ ବି ଧନୀ ହେଇଥାଉ ନା କାହିଁକି, କଥା ହେଉଛି ତୁମକୁ ଖାଲି ହାତରେ ହିଁ ଯିବାକୁ ପଡ଼ିବ, ଦୁନିଆ ଛାଡ଼ିବାକୁ ପଡ଼ିବ। So be kind and help those you can. ତେଣୁ ତୁମେ ଦୟାଶୀଳ ହୁଅ, ତୁମେ ଯାହାକୁ ସାହାଯ୍ୟ କରିପାରିବ ତୁମେ ସାହାଯ୍ୟ କର। Avoid judging people for money and power. ନିଜର କେବଳ କ୍ଷମତା ବଢ଼ାଇବା ପାଇଁକି, ଅର୍ଥ ପାଇଁକି, ଟଙ୍କା ପାଇଁକି ଲୋକମାନଙ୍କୁ ଜଜ୍ କର ନାହିଁ। ଏଇ ଦୁଇଟି ଆଧାରଶିଳା ନେଇକି ତୁମେ ମାପକାଠି ନେଇକି ମଣିଷକୁ ତୁମେ ଜଜ୍ କର ନାହିଁ, ମଣିଷକୁ ତୁମେ ମାପ ନାହିଁ। Love good people, love people who are there for you. Don't hurt anyone. ଭଲ ଲୋକମାନଙ୍କୁ ଭଲ ପାଇ ଶିଖ, ସାଧାରଣ ଭାବରେ ଲୋକମାନଙ୍କୁ ଭଲ ପାଇ ଶିଖ, ଯେଉଁମାନେ ତୁମ ପାଇଁ ବଞ୍ଚିଛନ୍ତି। କାହାରିକୁ କଷ୍ଟ ଦିଅ ନାହିଁ। Be good, be good, because that's what will get you through. ଭଲ ମଣିଷ ହେବାକୁ ଚେଷ୍ଟା କର। ସେଇ ଭଲ ପଣିଆଟା ହିଁ ତୁମକୁ ଜୀବନରେ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। ଏଇଠି ଗୋଟେ ସାମାଜିକ ଗଣମାଧ୍ୟମରୁ ଏଇ କଣ୍ଟେଣ୍ଟଟିକୁ ମୁଁ ପାଇଥିଲି। ମୁଁ ତ ଜାଣିନି ଏଇଟା କେତେ ଦୂର ସତ, ମାନେ କେତେ ଦୂର ଭାଲିଡ଼, କିନ୍ତୁ କଥା ଏକଦମ ସତ କଥା ଯେ ଯାହା କରିବାର ଅଛି ଏଇ ଜୀବନରେ, ଯାହା ସ୍ନେହ ଶ୍ରଦ୍ଧା, କଥାବାର୍ତ୍ତା, ସାହାଯ୍ୟ ସହଯୋଗ କରିବାର ଅଛି, ଗୋଟିଏ ଟଙ୍କା ମଧ୍ୟ ଆମେ ହାତରେ ନେଇକି ଯାଇପାରିବା ନାହିଁ। ଯେଉଁମାନଙ୍କୁ ଆମେ ଆଜି ନିଜ ନିଜର ବୋଲି କହୁଛୁ, ସେମାନେ ବି ମଶାଣିରେ ଛାଡ଼ିଦେଲା ବେଳେ କହିବେ, ଆଉ କେତେ ସମୟ ଲାଗିବ, ଆମକୁ ଘରକୁ ଯିବାର ଅଛି। କିନ୍ତୁ ସେମାନେ ବି ସେଠି ଭୁଲି ଯାଉଛନ୍ତି ଯେ ତାଙ୍କ ଜୀବନର ବି ଶେଷ ଠିକଣା ସେଇଠି ଅଛି। ତେଣୁ ଦୁନିଆରେ କ୍ଷମତା ପ୍ରତିପତ୍ତି କାହାରି କିଛି ରହିନାହିଁ ଏବଂ ପ୍ରତ୍ୟେକ ଦିନ ସକାଳ ଆମ ପାଇଁ ଗୋଟେ ନୂଆ ସକାଳ ହେଇ ଆସୁଛି। ତେଣୁ ଭଗବାନ ଆମକୁ ଦେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ସତ୍କର୍ମରେ ବିନିଯୋଗ କରିବା ଉଚିତ। ଆଜି ପାଇଁ ଏତିକି। ଆପଣଙ୍କୁ ଏଇ କଣ୍ଟେଣ୍ଟଟି ଭଲ ଲାଗିଥିଲେ ଭିଡ଼ିଓଟି ପାଇଁ ଗୋଟେ ଲାଇକ୍ କରିବେ। ଯଦି ଆପଣଙ୍କୁ ଭଲ ଲାଗିଛି, ଏଇଟା ଉଚିତ ବୋଲି ଆପଣ ମନେ କରୁଛନ୍ତି, ନିଜର ପ୍ରିୟଜନମାନଙ୍କୁ ଙ୍କ ପ୍ରତି ମଧ୍ୟ ସେୟାର କରିକି ପହଞ୍ଚାଇବେ ଏବଂ ମୋର ଚ୍ୟାନେଲଟିକୁ ଦୟାକରି ଟିକେ ସବସ୍କ୍ରାଇବ୍ କରିବେ। ତଦ୍ୱାରା ଯେତେବେଳେ ଆମେ ନୂଆ କିଛି କଣ୍ଟେଣ୍ଟସ୍ ଆସିବ, ଆପଣମାନେ ଅପଡ଼େଟ୍ସ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।